ସାନ ଟିକେ ପିନ୍ଧିକି ଟିକେ ସୁନା ଦୋକାନ ଟିକେ ଗୋଟେ ଜିନିଷ ଅର୍ଡର ଥିଲା, ସେଟା ନେବା ପାଇଁ।
ନବବର୍ଷର ଅଭିନନ୍ଦନ ମଧ୍ୟ। ମାମାଙ୍କ ନିଟିଂ ଏଠି ମାମା ବୁଣି ପକଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ନବବର୍ଷର ଅଭିନନ୍ଦନ ମଧ୍ୟ। ତ ବର୍ତ୍ତମାନ ହେଇଗଲାଣି ସକାଳ 7ଟା। ଆମ ସାଙ୍ଗରେ ଅଛନ୍ତି ଭଣଜା ମହାଶୟ।
ଜୟ ଶ୍ରୀରାମ।
ଆଉ ଭାଇ।
ଜୟ ଶ୍ରୀରାମ।
ଆମେ ବର୍ତ୍ତମାନ ଯାଉଛୁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମେ ଟିକେ ଯାଉଛୁ ପଞ୍ଚମୁଖୀ ହନୁମାନ ମନ୍ଦିର। ନ ଯାଇକି ଆମେ ଏଇ ଘର ପାଖରେ ଆମର ମନ୍ଦିର ଅଛି, ଆମେ ଟିକେ ଦର୍ଶନ କରିବୁ। ତାପରେ ସେପଟେ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅଛି, ସେଟା ଜାଗାକୁ ଯିବୁ। ଆଉ ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବୁ। ଆଜି ଆମେ ମାନେ ଗୋଟେ ନିଷ୍ପତ୍ତି ନେଇଛୁ, ସବୁ ଡ୍ରେସ୍ ସବୁବେଳେ ସବୁ କିଛି ପିନ୍ଧୁଛୁ, ବ୍ରାହ୍ମଣ ଛୁଆ ଦେଖିପାରୁଥିବେ, କିନ୍ତୁ ଆମେ କେବେ ମାନେ ଯେଉଁଟା ଆମର ନିଜର ଜିନିଷଟା କେବେ ପିନ୍ଧିନଥିଲୁ। ଆଜି ଟିକେ ଭାବିଲୁ ଆଜି ଟିକେ ପିନ୍ଧିକି ରହିବୁ, ବୁଲାବୁଲି କରିବୁ, ଓଡ଼ିଆ କଲଚରକୁ ବଞ୍ଚେଇ ରଖିବୁ। ଆଉ ସମସ୍ତେ ଆମେ ବି ଶିଖିନଥିଲୁ ଏଇଟା, ମୁଁ କାଲି ନେଟ୍ରେ ଦେଖିଛି ପିନ୍ଧିବାଟା କେମିତି, ସେମାନେ ଆସିକି ପିନ୍ଧେଇ ଦେଇଛି। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲ। Very good afternoon everyone. ବର୍ତ୍ତମାନ ଆପଣମାନଙ୍କୁ କହିବା ଅନୁସାରେ ଆଜି ପୁରା ଦିନ ଯାକ ଏଇ ବସ୍ତ୍ରରେ ରହିବୁ। ଏଇଟା ଦେଖିପାରୁଥିବେ, ଏଠି ଫରେଷ୍ଟ ପାର୍କ ପାଖ, ଏଠି ଗୋଟେ କାମରେ ଆସିଥିଲୁ। ଏଇ ଗେଟଅପ୍ରେ ହିଁ ବୁଲିବୁ, ଆଉ କିଛି ଚେଞ୍ଜ କରିବାର ନାହିଁ। ଏ ସମୀରଣକୁ ଦେଖନ୍ତୁ, ସେ ରେଡ଼ି। ଆଉ ଟିକେ ମନ୍ଦିର ଫନ୍ଦିର ବୁଲାବୁଲି ହେବ। ଜିତୁ ହେରିକା ଆସିନାହାନ୍ତି, ଟିକେ ଆସିଲା ପରେ କଥା ହେବା ଆପଣଙ୍କ ସହ। ଚାଲ। ହଁ, ଗୋଟେ ମାଳ ଦିଅ। ଦେବି ଦେ। ବର୍ତ୍ତମାନ ଆମେ ଠାକୁର ପୂଜା କରିକି ପଳେଇ ଆସିଲୁ ଦର୍ଶନ କରିକି। ବର୍ତ୍ତମାନ ଆମେ ଯୋଉଠି ପଣା ବଣ୍ଟା ହେବ ସେଠିକି ଯାଉଛୁ। ଆଉ ଆଜି ଯୋଉ ଭିତର ଯୋଉ ଭାଇ ପୁରା ଅଲଗା ପ୍ରକାର।
କଣ ପାଇଁ ନୂଆ ପିନ୍ଧିଛ? ତମ ପ୍ୟାଣ୍ଟଟା ତ ବିଗ୍ ହେଇଛି, ପୁରା ଫୁଲ ପ୍ୟାଣ୍ଟ ହେଇଛି, ହାଫ୍ ପ୍ୟାଣ୍ଟ। ମୋ ସୁନୁଟରେ ଏଠି ପୁରା ବଡ଼ ହଉଛି, ହେଲେ ବି ପିନ୍ଧେଇଛି। ଯେହେତୁ ଆଜି ବିଷୁବ ସଂକ୍ରାନ୍ତି, ନବବର୍ଷ, ଓଡ଼ିଆ ନବବର୍ଷ, ସେଥିପାଇଁ ଆଜି ସିଏ ବି ନୂଆ ପିନ୍ଧିଛି। ପାଉଡର କେତେ ଲଗେଇଛି ଦେଖ, ପ୍ୟାଣ୍ଟଟା ଦେଖ ବାପା ତା ମାନେ ହାଫ୍ଟା ଫୁଲ୍ ହେଇଯାଇଛି ଦେଖ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମାନେ ଓଡ଼ିଆ ନବବର୍ଷ ବି, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାଇବା। ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଯେହେତୁ ଆଜି ମାନେ ପଣା ସଂକ୍ରାନ୍ତି, ନ୍ୟୁ ଇୟର୍ ତ ଆମେ ନିହାତି ନୂଆ ପିନ୍ଧିବା ଦରକାର, ସେଥିପାଇଁ ନୂଆ ଟିକେ ପିନ୍ଧିଦେଇଛି ଆଜି। ଆଉ କେମିତି ଲାଗୁଛି କହିବେ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ମୁଁ ଗୋଟେ ସାଇଟ୍ରୁ ଅର୍ଡ଼ର କରିଥିଲି, ଇନଷ୍ଟାରୁ। ତ ଆପଣମାନେ ବି ସେଇଠୁ ଯାଇକି ଶାଢ଼ୀଟା ଅର୍ଡ଼ର କରିପାରିବେ। ସେମ୍ ଟୁ ସେମ୍ ତା'ର କଲର୍ ବି ଆଭେଲେବୁଲ୍ ଅଛି। ଆଉ ଏଇଟାର ଫୁଲ୍ ଲୁକ୍ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କ୍ୱାଲିଟି ମାନେ କହିବା ଅନୁସାରେ କ୍ୱାଲିଟି ଏତେ ବଢ଼ିଆ, ଏତେ ପୁରା ପାଟ ଭଳିଆ ହିଁ କ୍ୱାଲିଟି, ମାନେ ଆପଣ କେହି ଜାଣି ବି ପାରିବେନି ଏଇଟା ପାଟ ନୁହଁ ବୋଲି। କିନ୍ତୁ ଏଇଟା ଲୋ ପ୍ରାଇସ୍ ପାଟ, ବହୁତ ହି ସୁନ୍ଦର। ଆଉ ତା କାନିଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ବହୁତ ହି ସୁନ୍ଦର ହେଇଛି। ପଲ୍ଲୁଟା ବି ବହୁତ ସୁନ୍ଦର ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାହିଁଲେ ଆପଣମାନେ ବି ଯାଇକି ଅଦର କଲର୍ ଅର୍ଡ଼ର କରିପାରିବେ, ଏଇ କଲର୍ ବି ଚାହିଁଲେ ଅର୍ଡ଼ର କରିପାରିବେ। ଆପଣମାନେ ଫଟୋ ଉଠେଇକି ତାଙ୍କୁ ଦିଅନ୍ତୁ ସ୍କ୍ରିନସଟ୍ ମାରିକି, ଆଉ ଦେନ୍ ଆପଣଙ୍କୁ ସେ କଲର୍ ବି ପଠେଇଦେବେ। ଆଉ ଏଇ କଲର୍ରେ ବି ଥିଲେ ଆପଣମାନଙ୍କୁ ପସନ୍ଦ ଆସୁଛି ଯଦି ଏଇ କଲର୍ଟା, ଏଇ କଲର୍ ବି ଆପଣ କିଣିପାରିବେ। ଆଉ ଆଇଡ଼ିଟା ମୁଁ ସାଇଡ଼୍ରେ ଦେଇଦେଉଛି, ଦେଖନ୍ତୁ, ଏଇଠୁ ଯାଇକି ଅର୍ଡ଼ର କରନ୍ତୁ। ଆମର ହେଇଛି ଖଟା, ଆଉ ଏଇଟା ହେଉଛି ଆଳୁ ତରକାରୀ, ଆଉ ଏଇଟା ହେଉଛି ଖିଚିଡ଼ି। ନା ଆମର ଏଠି ବସି ହେଇଛି, ଦେଖିପାରୁଥିବେ ଭାତ।
ଆମ୍ବ ଦେବି।
ପାଣି ପକେଇବି?
ଆଜି ମୁଁ ଆକ୍ଚୁଆଲି ମନ୍ଦିର ପଳେଇଥିଲି, ଆମର ହୋମ ସରିଗଲାଣି, ମୁଁ ଲେଟ୍ରେ ଆଇଲି। ଆଜି କିନ୍ତୁ ଠାକୁର ଆମର ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଖାଲି ସମସ୍ତଙ୍କ ଦେହରେ ମଲ୍ଲି ଅଛି। ଆମ ଗଛରେ ହେଇଥିଲା କି ମଲ୍ଲି ଫୁଲ? ପୁରା ମଲ୍ଲି, ଘର ପୁରା ଧୂଆଁ ମାର। ଏଠି ମାମା ମୋର ଭିଡ଼ିଓ କରିଦେଉଥିଲା। ମୁଁ ସକାଳୁ ପୂଜା କରିକି ଆଇଲିଣି। ଆଉ ମୋ ଗେଟଅପ୍ଟା ତ ଦେଖିଥିବେ, ଆଉ ସମସ୍ତେ ଦେଖି ଖୁସି ହେଉଛନ୍ତି ଗେଟଅପ୍। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ସକାଳୁ ପୂଜା ସାରିକି ଘରେ ଟିକେ ମୁଣ୍ଡିଆ ମାରିଲି। ଆଜି ଆମ ଚଉରାରେ ବି ଯେଉଁ ଦେଖୁଥିବେ, ଚଉରାରେ ପଣା ଦିଆହେଇଛି, ଠେକି ବନ୍ଧା ହେଇଛି, ମୁଁ ଦେଖେଇ ଦେଉଛି। ଆଉ ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ନହେଲେ ମୁଁ ବି ବାନ୍ଧିଥାନ୍ତି। ଆଉ ମାମା ବାବା ସଂକ୍ରାନ୍ତି ପୂଜା କରିସାରିଲେଣି। ଆପଣମାନେ ତ ଦେଖିଲେ, ଘର ପୁରା ଧୁଆମୟ ହେଇଯାଇଛି।
ବେଷ୍ଟ କ୍ୱାଲିଟିଟା।
ଆକ୍ଚୁଆଲି ଏଇ ଯେଉଁ ପ୍ରଡ଼କ୍ଟରେ ସବୁଠୁ best quality woollen items use ହୁଏ, ମାନେ ଉଲ୍ ୟୁଜ୍ ହୁଏ, ଯେଉଁଟାକି ବର୍ଦ୍ଧମାନ ନିଟିଂ ଜାଣିପାରୁଥିବେ, ପ୍ରାଇସ୍ ବହୁତ ଅଧିକ ଆଉ ବହୁତ ସଫ୍ଟ ଆଣ୍ଡ ବହୁତ ସେଫ୍। ସେଥିପାଇଁ ବେବିମାନଙ୍କ ପାଇଁ ଯେହେତୁ। Okay, very nice.
ସବୁ ବର୍ଦ୍ଧମାନ ଉଲ୍ ମୋର, କଷ୍ଟଲି ଉଲ୍ ସବୁ।
Very nice. ସକାଳୁ ଭିଡ଼ିଓ ଦେଖିଲେଣି ବସିକି ମୋର ଲାଇଭ୍।
ଆମ୍ବୁଲ।
ଆଁ?
ମୁଁ ଆମ୍ବ ଆମ୍ବୁଲ।
ଦେଖିଆ, ଆମ୍ବ ଆମ୍ବୁଲ। ସୋନୁ ଦେଖିକି ଚମକି ପଡ଼ିଲା, କଣ ଏମିତି କ'ଣ ହେଇକି ବୁଲୁଛୁ? Very good afternoon. ବର୍ତ୍ତମାନ ଆପଣମାନେ କ୍ୱେରି କରିଥିଲେ ମାମାଙ୍କ ନିଟିଂ ଆଣ। ଏଠି ମାମା ବୁଣି ପକଉଛି, ଆଖି କଣା ହେଇଯିବ।
କାହିଁ କଣ ହବ? 30 ବର୍ଷ ହେଲାଣି ବୁଣୁଛି ନା କଣ?
ଉପରକୁ ଅନେଇକି ବୁଣି ଦେଖିଆ।
30 ବର୍ଷ ହେଲାଣି।
ସିଆଡ଼କୁ ସିଆଡ଼କୁ ଅନେଇ ବୁଣୁ।
ସିଆଡ଼ୁ ବୁଣିବି ତ।
ହଁ, ଜଣେ ଆକ୍ଚୁଆଲି ବୁକ୍ କରିଛନ୍ତି, ଏଇଟା ତିଆରି ହେଉଛି। ସେ 2Kରୁ 2.5K ଭିତରେ କଷ୍ଟିଂ ଆସିଯିବ ପୁରା ରେଡ଼ିମେଡ଼୍ ଆପଣମାନଙ୍କୁ। ଏଇଟା କ'ଣ ଆକ୍ଚୁଆଲି, କ'ଣ ମାମା ଏଇଟା?
ବେବି ସାଲ୍।
ଶୁଭୁନି।
ବେବି ସଲ୍।
ମାନେ ବେବିକୁ ଧରିବା ପାଇଁ ଶୀତ ଦିନରେ।
ସେ ଶୋଇବ ଓଡ଼ି।
ଗୁଡ଼େଇକି ଶୋଇବ।
କମଳ ଭଳିଆ ଇଏ କାମ କରିବ।
ବେବି ଡା
ବ୍ଲାଙ୍କେଟ ହେଲା। ବେବି ସାଲ୍ କହିଲି ବୁଝିପାରିଲୁନି? ବେବି ବ୍ଲାଙ୍କେଟ।
ସେଟା ସଲ୍, not ସାଲ୍।
ସଲ୍ କହିଲେ ତମେ କହୁଛ ସଲ୍।
ଏଇଟା ଯେଉଁ ଡ୍ରେସଟା କ'ଣ? ଆଉ ଯେଉଁମାନଙ୍କୁ ଅର୍ଡ଼ର ଦରକାର, ମାମା ଏବେ ବହୁତ ଜୋରରେ ବିଜନେସ୍ କରୁଛି, ଚାକିରି ବାକିରି ଛାଡ଼ିଦେବ ବୋଧେ, ଖାଲି ଏଇଆକୁ କରିବ ଦିନ ରାତି।
ଏଇଟା ଦେଖୁନୁ, କରିଛ ଛୋଟ ପିଲାମାନେ ଦେଖ।
ଏଇଟା କ'ଣଟା ଟିକେ ଦେଖା ମାମା, ଡିଜାଇନର ଡ୍ରେସଟା ଦେଖା। ହେତିକି ବୁଣୁ।
ଏଇଟା?
ହଁ, ଧରିବାକୁ ପଡ଼ିବ।
ହେଲା ପେଣ୍ଟ।
ପ୍ୟାଣ୍ଟ ନୁହଁ ଏଇଟା।
ପ୍ୟାଣ୍ଟ।
ଏଇଟା ଡିଜାଇନର ପ୍ୟାଣ୍ଟ।
ଏଟା ଫଟୋସୁଟ୍ ପ୍ୟାଣ୍ଟ ବା।
ହଁ।
Photoshoot pant. Ladies.
Ladies, very nice. ପୁରା ୱେଷ୍ଟର୍ଣ୍ଣ ଡ୍ରେସ୍। ସେଇଟା କ'ଣ ଉପରଟା ଟୋପି? ପୁରା ୱେଷ୍ଟର୍ଣ୍ଣ ଡ୍ରେସ୍ ଆଉ ବ୍ୟୁଟିଫୁଲ୍।
ଯାହା ଦରକାର ଅର୍ଡର କରିବ।
ଠିକ୍, ଅର୍ଡ଼ର କରିବା ତ।
ହୁଁ, କହିଦେ, ଯାହା ଦରକାର ଅର୍ଡର କରିବ।
ତୁ କହୁନୁ, ମୁଁ କହିଦେବି କୋଉଠି।
ଯାହା ଦରକାର ଅର୍ଡର କରିବ, ମୁଁ ଏତିକି ବୁଣିଦେବି 7 ଦିନରେ।
ଏଇଟା କେତେ କଷ୍ଟିଂ ଆସିବ ଆରାଉଣ୍ଡ, ଅନୁମାନିକ କେତେ ଟଙ୍କା?
1.5।
ଏତେ ବହୁତ ହେଇଯାଉଛି।
ବାବା ବିଜନେସ୍ କରେଇଦେବେ।
ମାନ୍ଦା କରିଦେବେ ମୋର।
1.5, ଏଇଟା 1.5 ନୁହଁ, ଆଉ କେତେ? ଏଇଟା ବା ଅଧିକ ପଇସା ଖର୍ଚ୍ଚ ହେଉଛି, ଡିଜାଇନରେ ବେଶୀ ପଇସା ଖର୍ଚ୍ଚ ହେଉଛି।
ଆଉ କୋରିଅରରେ ଯିବ, ସେଠୁ ପୁଣି ଇଏ ହବ, କେତେ କଥା ଅଛି ତା ଦେହରେ।
ହୁଁ, ଠିକ୍ ଅଛି। ଏଇଟା ଆପଣ 1.5 ଆରାଉଣ୍ଡ ଆପଣମାନଙ୍କୁ ମିଳିଯିବ ଡିଜାଇନର ଫଟୋ ସୁଟ୍ ଡ୍ରେସ୍ ଆଉ ଫର୍ ଲେଡ଼ିଜ୍ ଆଉ ଫର୍ ଜେଣ୍ଟସ୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବେ।
ବନା ହେଇସାରିଛି ଆଉ ସାନି ଏବେ ଗୋଲମରିଚ ଛେଚୁଛି, ଦେଖାଉଛି ଆପଣମାନଙ୍କୁ। ସେଟା ଛେଚା ହେଇସାରିଲା ପରେ ୟା ଏଠି ବୁନ୍ଦିଆ ଆଉ ସବୁ କିଛି ଜିନିଷ ପଡ଼ିବ।
ଏତିକି କୋଳିଥ ଦେଇଛି।
ଆସୁଛି ସେଇ ରାସ୍ତା ସାଇଡ଼୍ରେ ଯାଇକି ଆସୁଛି, ତାପରେ କଥା ହେଉଛି। ପାର୍ସଲଟା ରିସିଭ୍ ହେଇଯାଇଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ମା, ଗାଈଟା ମାଡ଼ି ହେଲାଣି, ମରିବି ନା କ'ଣ? ସେ ବାଇଲ ମାରିବ ନା କ'ଣ ମୋତେ? କାମ ହେଉଛି, କାମ ଚାଲିଛି, କାମ କରୁଛନ୍ତି। ଏଇପଟ ଘରଟା କାମ ହେଉଛି। କ୍ୟାଚ୍ ଖୋଲା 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 ଆସିଛି। ବେଲପଣା ପିଇକି ଦେଖ କେମିତି ଲାଗୁଛି। ଖୋଲା ଦେଖିବା। ଏଟା ଗୋଟେ ଶାଢ଼ୀ ଆସିଛି। ଯୋଉଠୁ ଆସିଛି ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି, ଆପଣ ଯାଇକି ସେଠୁ କିଣିପାରିବେ। ଆପଣ ସେଇଠୁ ଯାଇକି କିଣିପାରିବେ। ଆଉ ବହୁତ ହି ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ତାର ମେଟେରିଆଲ୍ ବହୁତ ବଢ଼ିଆ। ଲାଇଟ୍ରେ ବି ଦେଖେଇ ଦେଉଛି, ଖରାରେ ପୁରା ବଢ଼ିଆ ଆସିଛି।
ରଖିଥିବା କଥା।
ମୋ ବାପା ନୂଆ ସାର୍ଟ ପିନ୍ଧିଛି କି ସୁନା ବାବାଟା?
ନୂଆ ଛାତି ପିନ୍ଧିଛି।
ନୂଆ ସାର୍ଟ ପିନ୍ଧିଛ?
ହଁ, ପିନ୍ଧିଛି।
ବଡ଼ ପ୍ୟାଣ୍ଟ ତୁମର, ପ୍ୟାଣ୍ଟ ନା ଧୋତି ବାପାଟା?
ଧୋତିଟା, ପ୍ରିଣ୍ଟ ଧୋତିଟା ନା ବାପା?
ଟାଇମ୍ ହେଲାଣି ସେଇ 6ଟା ପାଖାପାଖି। ତ ଏବେ ଟିକେ ବାପାଙ୍କ ସହିତ ମାର୍କେଟ ଯାଇଛି, କିଛି ସପିଂ ବାକି ରହିଯାଇଥିଲା। ଆକୁ ଗୋଟେ ସରପ୍ରାଇଜ୍ ଆସିଛି, ଆପଣମାନଙ୍କୁ ତ କହିଥିଲି, ସେଥିପାଇଁ କିଛି ବାକି ରହିଯାଇଥିଲା। କିଛି ସପିଂ ଅଛି ଆଉ ଡ୍ରେସ୍ ଗୁଡ଼ା ବି ସିଲେଇବା ପାଇଁ ଦେଇଥିଲୁ, ସେଇଗୁଡ଼ା ବି ଆଣିବାର ଅଛି। ତ କାଲି ଆମର ଟିକେ ଘଟଗାଁ ବି ଯିବାର ଅଛି, ସେଇ ଡ୍ରେସ୍ ଗା ସିଲେଇବାକୁ ଦେଇଥିଲୁ, ସେଥିପାଇଁ ତ ଆଣିକି ଆସୁ। ଆଉ ଇୟାକୁ ବହୁତ କଷ୍ଟରେ ରାଜି କରେଇକି ମୁଁ ନେଉଛି, କାରଣ ମେହେନ୍ଦି ଲଗାଉଥିଲା। ଦେଖା ତ ମେହେନ୍ଦି, ଦେଖନ୍ତୁ କେତେ ବଢ଼ିଆ ଲଗେଇଛି, ସେ ନିଜେ ଲଗେଇଛି। ଆଉ ଚାଲନ୍ତୁ ଯିବା ଏବେ, କ'ଣ କ'ଣ ସପିଂ କରୁଛୁ। ଟିକେ ଚୁଡ଼ି ଫୁଡ଼ି ସେଇଗୁଡ଼ା କିଣିବାର ଥିଲା, ଦେଖାଉଛି ମୁଁ। ବାପା ଆସୁଛନ୍ତି ଟିକେ ପଇସା ଏଠୁ ଆଣିବା ପାଇଁ। ହଁ, କ'ଣ 10 ଟଙ୍କା ପାଇଲୁ ନା କି? ପାଇଲୁ, ମୁଁ ଭାବିଲି ମଜା କରୁଛୁ ବୋଧେ।
ତଳେ ପଡ଼ିଥିଲା, ପାଇଲି।
ଆଉ ଠାକୁରଟି ଦେଇଦେବୁ।
କାଲି ମା ପାଖରେ ଯିବି, ଦେଇଦେବି।
ହଁ, ଆଜା ଆଜା। ରଖିଦେଇଥାନ୍ତା ନା, ରହିଯାଇଥାନ୍ତା ନା ପଇସାଟା। ଟିକେ ଚୁଡ଼ି ଫୁଡ଼ି କିଣିବା ପାଇଁ ଏଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି।
ଭେରାଇଟି ମିଳିଯିବ। ମେରୁନ୍ ଦରକାର?
ହଁ, ଏଇଟା ଟିକେ ଭଲ ଅଛି କ୍ୱାଲିଟି ନା ଏଇଟା? ହଁ, 26।
26 ନା?
ପୁରା ଲାଲି କଲର୍ର ଥାଏ ଗୋଟେ, ଅଲଗା କଲର୍ଟା ଗୋଟେ, ସେଟା ଅଛି କି? ଆଉ ଚୁଡ଼ାର ଗୋଟେ ପୁରା ଗୋଟେ ବଢ଼ିଆ କଲର୍ଟା ଥାଏ, ପୁରା ମେରୁନ୍। ଝୁମକା ଅଛି।
ଭେଲଭେଟ୍ର ଦରକାର? ଭେଲଭେଟ୍ର ମିଳିଯିବ।
ଖାଇବା ପାଇଁ ଖାଇସାରିକି ଭିଡ଼ିଓ କରୁଛୁ।
ଟଙ୍କା ପଡ଼ିବ।
ଆସିଛୁ ଟିକେ ସୁନା ଦୋକାନ। ହଁ। ସୁନା ଦୋକାନ ଟିକେ ଗୋଟେ ଜିନିଷ ଅର୍ଡ଼ର ଥିଲା, ସେଟା ନେବା ପାଇଁ। ତ ଏବେ ଯିବା ଘରକୁ। ଫାଇନାଲି ଆସିକି ପହଞ୍ଚିଗଲା ଆମର ଗୋଲ୍ଡ ନେକଲେସ୍, ଯେଉଁଟାକି ଆମର ଅର୍ଡ଼ର ଦିଆହେଇଥିଲା। ରଖ ନା ସୁନା ଗୁଡ଼ା ପଟେ। ତ ଏଇଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସାନ ଟିକେ ପିନ୍ଧିକି ଡେମୋ ଦେଖେଇଦେ ଏଇଟା। ଫାଇନାଲି କମେଣ୍ଟ କରିକି ଜଣାଇବେ ଯେ ଏଇ ଜିନିଷଟା କେମିତି ଲାଗୁଛି, ଡିଜାଇନଟା।
So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ଆରାଉଣ୍ଡ ସେ 8ଟା ପାଖାପାଖି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ପୂଜାରେ ଦିନ ଗଲା। ଆଣ୍ଡ ଆପଣମାନେ ସେପଟେ ଦେଖିଲେ ଆଉ ଆମର ୟୁ ବେବିକୁ ଦେଖିଲେ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସେଥିପାଇଁ ଆଜି ପୁରା ଗୋଟେ ଦିନ ପରେ ସେଇ ଗେଟଅପ୍ରେ ଥିଲୁ। ତାପରେ ଖରା ଯେଉଁ ରେଟ୍ରେ ହେଉଛି, ଟିକେ ରେଷ୍ଟ ନେଇଯାଇଥିଲୁ। ଘରେ ଆସିବ ପଣା ତ ଚାରିଆଡ଼େ ବଣ୍ଟା ବଣ୍ଟି ଚାଲିଥିଲା। ଆଉ ଆମେ ମନ୍ଦିର ଫନ୍ଦିର ବୁଲାବୁଲି କରି ଘରେ ଆସିକି ରେଷ୍ଟ ନେଇଥିଲୁ। ଏବେ ଟିକେ ସମୀରଣ ଆସୁଛି, ସମୀରଣ ମୋର ଟିକେ ଯାଉଛୁ, ଟିକେ ଖାଇବା ଆଣିବାର ଅଛି ଘର ପାଇଁ, ବିନା ପିଆଜ ରସୁଣ ଖାଇବା ନେଇକି ଆସିବୁ। ତାପରେ ଆପଣମାନଙ୍କ ସହ ସେୟାର କରିବା। ଆକ୍ଚୁଆଲି ଗୋଟେ ଜିନିଷ ଆପଣମାନଙ୍କ ସହ ସେୟାର କରିବାର ଥିଲା। ଆପଣମାନେ ଯେଉଁମାନେ ଆମର ସବସ୍କ୍ରାଇବର ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ରାୟ ତାଙ୍କ ଭିତରୁ ମୁଁ ଦେଖିଛି ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ଆପଣମାନେ ଦେଖିଥିବେ ଆମର ଓମ୍ ଭାଇଙ୍କର ଚ୍ୟାନେଲ୍। ଯେଉଁମାନେ ଦେଖୁଛନ୍ତି, ସେ ଚ୍ୟାନେଲ୍ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଛି ଏଇନା କିଛି ଦିନ ପାଇଁ। ସେ ଚ୍ୟାନେଲ୍ଟା କିଛି ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ଟିକେ ସେଇଥିରେ ଭିଡ଼ିଓ ଆସିବନି। ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସ ବୋଲି ତାଙ୍କର ଯେଉଁ କୁକିଂ ଚ୍ୟାନେଲ୍ଟା ଥିଲା, ସେଇ ଚ୍ୟାନେଲ୍ରେ ତାଙ୍କର ଏବେ ଡେଲି ବ୍ଲଗ୍ସ ଆସିବ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚୟ ଦେଖନ୍ତୁ। ଯଦି ଚେଷ୍ଟା କରିବି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯାଇକି ଡେଲି ରୁଟିନ୍ ତାଙ୍କର ଦେଖିପାରିବେ ସେଥିରେ। କାହିଁକିନା ତାଙ୍କ ଚ୍ୟାନେଲ୍ଟା କିଛି ପ୍ରୋବ୍ଲେମ୍ ପାଇଁ ଏଇନେ 5-6 ଦିନ ମାନେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଗୁଗଲ୍ ଦ୍ୱାରା, ଯେଉଁଟାକି ସଲ୍ଭ ହେବାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଯେହେତୁ ଡେଲି ବ୍ଲଗର ଆପଣମାନେ ତାଙ୍କର ଭଲ ସବସ୍କ୍ରାଇବର, ତ ଆମର ବି ତା ଦେହରେ ମ୍ୟୁଚୁଆଲ୍ ସବସ୍କ୍ରାଇବର, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ତାଙ୍କର ଯେଉଁ ଲୁଇ ଓମ୍ ଓଡ଼ିଆ ବ୍ଲଗ୍, ଯେଉଁଟା ତାଙ୍କର କୁକିଂ ବ୍ଲଗ୍ ଥିଲା, କୁକିଂ ଚ୍ୟାନେଲ୍ ଥିଲା, ସେଇ ଚ୍ୟାନେଲ୍ଟିରେ ସେମାନେ ଭିଡ଼ିଓ ପକାଇବେ, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଘର ଲୋକମାନେ ଟିକେ ଖାଇବା ଆଣି, ଆମ ବାବା ମାମା ଏବେ ସେପଟେ ଯାତ୍ରା ଦେଖୁଛନ୍ତି, ତାପରେ ଆସିକି ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଚାଲନ୍ତୁ।